Guys, welcome to back my YouTube channel with another vlog. So guys, I hope କି ଆପଣମାନେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁଁ। ତ ଆଜି ଗୋଟେ ବଢ଼ିଆ ଜାଗା ଯିମା, ଯେନ୍ଠାନେ କି ଆମେ ହରିଶଙ୍କର ତ ଆପଣମାନେ ଜାଣିଥିବେ। ତ ଆମେ ହରିଶଙ୍କର ନରସିଂହନାଥ ଯିମା, ଯେନ୍ଟା ନେଇ ଆମର ବାବୁମାନର ବାଲ୍ ପକାବାର ଅଛି। ତ ଆମେ ଏଇଟା ଅଲରେଡ଼ି ବାହାରି ଆସୁନ ଆଉ ଭିଡ଼ିଓକେ ଇନୁ ଏକା ଷ୍ଟାର୍ଟ କର୍ମା। ତ ଚାଲୁନ୍, ବର୍ତ୍ତମାନ ଯିମା ନରସିଂହନାଥ ବୁଲି। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ବହୁତ ମଜା ମଜଲିସ୍ ଅଛେ ଆଉ କେତେ ଲୋକ ଅଛନ୍, ସବୁ କିଛି ଦେଖମା। ତ ଭିଡ଼ିଓକେ ଇନୁ ଏକା ଷ୍ଟାର୍ଟ କରୁନ୍, ଚାଲୁନ୍ ଯିମା ଆଉ କାଣା। ତ ଏଇଟା ଆମେ ଅଲରେଡ଼ି ନରସିଂହନାଥକେ ପହଞ୍ଚି ସାରିଲୁନ। ଆଉ ଏଇଟା ଆମ ବାବୁ ମାକରକେ ଯେନ୍ଟା ପାଟମାକରି ଖାବାର୍ ଲାଗି ଦଉଛେ। ଆଉ ଏଇଟା ମୁଇଁ ବି ଅଛେଁ। ଦେଖୁନ୍ କେନ୍ତା ନେଇଯାଉଛେ ପାଟମାକରି। ଆଉ ଏଇଟା ଆମର ଯେନ୍ଟାକି ଆମର ବଡ଼ ବାବୁଟା, ଏଇଟା ନାଡ଼ୁ କରାହଉଛେ, ବାଲ୍ ପକା ହଉଛେ। ଏଠାନେ ମାନେ ବାବୁ ବି ଅଛନ୍, ଟଙ୍କା ଦେଇଦେଲେ ସେ ନାଡ଼ୁ କରସନ୍। ଆଉ ଏଇଟା ସବୁ ଦା ଅଛନ୍, ତାଙ୍କର ପାଖେ ଧରିଛନ୍। ଏଇଟା ସନ୍ତୋଷ ଦା ବି ଅଛନ୍। ଆଉ ତାର ସାଙ୍ଗେ ଏଇଟା ଆମର ଡ୍ରାଇଭର ଅଛନ୍। ଆଉ ତାଙ୍କର ପଛଆଡ଼େ ଆମର ଯେତେ ଆସିଛନ୍, ଏଇଟା ତାଙ୍କର ମାମୁଁ। ଆଉ ସିଆଡ଼େ ଅଛନ୍ ତାଙ୍କର ମା ମାନେ ସବୁ, ସମସ୍ତେ ଆମର ପରିବାର ଆସିଛନ୍। ଆଉ ଏଇଟା ସମସ୍ତେ ଅଛନ୍, ଏଇଟା ବାଲ୍ ପକଉଛନ୍। ଏଇଟା ଆମର ଆଉ ଗୋଟେ ଡ୍ରାଇଭର, ପ୍ରକାଶ ଡ୍ରାଇଭର। ଆଉ ଏଇଟା ତାଙ୍କର ଦିଦି ହେବେ। ସମସ୍ତେ ଏଇନେ ଅଛୁଁ ଆଉ ବାଲ୍ ପକଉଛୁ। ଆଉ ଏଇଟା ତାଙ୍କର ବାପା ଅଛନ୍। ଏଇଟା ବାଲ୍ ପକେଇ ସାରିଲେ ଏଇନେ ତାଙ୍କର ମାମୁଁ ଆଉ ତାଙ୍କର ଆଉ ଜଣେ ଧରିଛନ୍, ସେଟା ସେମାନେ ବାଲ୍ ପକେଇ ସାରିଲେ ଯିବେ ଆଉ ସେଟା ଓହ୍ଲାବେ। ଏନ୍ତା ନିୟମ ଅଛି ଏଇଟା। ତ ଚାଲ, ଏଟା ଦେଖୁନ୍, ବହୁତଟେ ଲୋକ୍ ଅଛନ୍ ଆଉ ବହୁତ ଭିଡ଼ ଅଛନ୍ ୟାର। ଆପଣମାନେ ବି ଥରେ ଥରେ ଆସୁନ୍। ଏଠାନେ ଝରଣା ପୁରା ଉପରୁ ଏକା ପାନି ପଡୁଛେ। ଆଉ ଆପଣମାନେ ଥରେ ଥରେ ଆସୁନ୍ ବୁଲି, ବହୁତ ମଜା ଲାଗୁଛେ। ଏଇଟା ଆହୁରି ପୁରା ଉପରକେ ଅଛି, ଟିପିକେ ତ ଅଛେ, ମାନେ ଆମେ ତ ହେନ୍ତା କହେସୁଁ। ଆଉ ଉପରକେ ଏଇଟା ପାଉଁଚ ଅଛେ, ଆପଣମାନେ ଯାଇପାରିବେ, ପୁରା ବହୁତ ବୁଲି ପାରିବେ ଭଲସେ। ଆଉ ଏଇଟା ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଝରଣା ବି ଆସୁଛେ, ଉପରୁ ଏଇଟା ପୁରା ଆସୁଛେ। କେତେ ଦୂର ଆସୁଛେ ତ ଆମେ ବି ନି ଜାନବା, ବାକି ଆମେ ବି ଦେଖବାର୍ ଲାଗି ଆସିଛୁ। ଆଉ ଉପରକେ ବି ଯାଉଛୁଁ ଦେଖି। ତ ଚାଲ ଦେଖମା। ତ ଏଇଟା ଆମେ ଗାଧବାର୍ ଲାଗି ଅଲରେଡ଼ି ବାଲ୍ ପକେଇ ଏଇଟା ଗାଧେଇ ଆସ୍ଲୁନ। ଆଉ ଦେଖିପାରୁଥିବେ, ବହୁତ ଉପରୁ ବି ପାନି ପଡୁଛେ, ବହୁତ ମଜା ଲାଗୁଛେ ଗାଧବାର୍ ଲାଗି, ବହୁତ ଥଣ୍ଡା ଲାଗୁଛେ ୟାର। ଇ ଜାଗାରେ ବରଫ ଭଳିଆ ଲାଗୁଛେ ଗାଧବାର୍ ଲାଗି, ଯେନ୍ତାକି ଆମେ ଫ୍ରିଜ୍ର ପାନି ଗାଧୁଛୁଁ ଭଳିଆ ଲାଗୁଛେ। ଆଉ ଉପରକେ ବି ଯିମା। ଥଣ୍ଡା ୟାର। ଆପଣମାନେ ବି ଥରେ ଆସନ୍ ବି, ଯେନ୍ ଝରଣା ପାନି ପଡୁଛେ, ଗାଧବାର୍ ବହୁତ ମଜା ଲାଗୁଛେ, ବହୁତ ଥଣ୍ଡା ବି ଲାଗୁଛେ। ଅଧିକା ଟାଇମ୍ ବି ଗାଧେଇ ନି ପାରନ୍। ତ ଏଇଟା ମୁଇଁ ଅଲରେଡ଼ି ବାହାରି ଗଲୁନ। ତ ଏଇଟା ମୁଇଁ ଉପର ଆଡ଼ୁ ସବୁଆଡ଼ୁ ବୁଲିକିରି ପଲେଇ ଆସିଲିନ ଆଉ ବହୁତ ଭଲ ଲାଗଲା। ଆପଣମାନେ ବି ଥରେ ଥରେ ଆସନ୍ ନରସିଂହନାଥକେ ବୁଲି। ଆଉ ଏନେ ବହୁତ ମଜା ଲାଗୁଛେ, ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍ ଆଉ ବହୁତ ଭଲ ଲାଗଲା ୟାର। ଏଟା ବି ଗାଧବାର୍ ବି ବହୁତ ବଢ଼ିଆ ସୁବିଧା ଅଛି ଝରଣା ସାଙ୍ଗେ। ତ ଫେର୍ ଥରେ ନୂଆ ଭିଡ଼ିଓ ଦେଖା ହେମା। ଆଜି ଭିଡ଼ିଓ ଏତ୍କି ଆରୁ।